ସେଦିନ ସେ ଇଚ୍ଛାଧାରୀ ମୟୂରୀ ନାଗୁଣୀକୁ କ୍ଷତାକ୍ତ କରିବା ପରେ ସେ ଜଙ୍ଗଲ ଭିତରେ ଥିବା ଏକ ଗୁମ୍ଫା ଭିତରେ ଥାଏ ସେ ଇଚ୍ଛାଧାରୀ ମୟୂରୀ। ପ୍ରତିଶୋଧ ଲକ୍ଷ୍ୟରେ ଆସିଥିବା ସେ ମୟୂରୀ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯୋଜନା ପ୍ରସ୍ତୁତିରେ ଲାଗି ପଡ଼ିଥାଏ। ହେଲେ ସେ ଜାଣିନଥାଏ ଯେ ଆଗକୁ ତା ପ୍ରତି କେତେ ବିପଦ ଅଛି। ଏହାପରେ ସେ ମୟୂରୀ ଚମ୍ପତିରାୟ ପରିବାରକୁ ଯିବାକୁ ଚେଷ୍ଟା କଲେ। ହେଲେ ତା ପୂର୍ବରୁ କୂଳଗୁରୁ ସେଇ ବାଟ ଦେଇ ଯିବା ସମୟରେ ସେ ଇଚ୍ଛାଧାରୀ ମୟୂରୀକୁ ଭେଟିଲେ। ଏହାପରେ ସେ ଇଚ୍ଛାଧାରୀ ମୟୂରୀ କ'ଣ କରିବ କିଛି ବି ବୁଝିପାରୁନଥାଏ। ହେଲେ କୂଳଗୁରୁ ସେଇ ମୟୂରୀକୁ ଦେଖି ବହୁତ ଖୁସି ହୋଇଗଲେ, କାରଣ ସେ ଇଚ୍ଛାଧାରୀ ମୟୂରୀ ଦ୍ୱାରା ସେ ନାଗୁଣୀ ପାଖରେ ପହଞ୍ଚିବାର ବାଟ ପାଇଯିବେ କୂଳଗୁରୁ। ଏହାପରେ ନିଜ ଯାଦୁଶକ୍ତି ବଳରେ ସେ ମୟୂରୀକୁ କାବୁ କରିବାକୁ ଚେଷ୍ଟା କଲେ କୂଳଗୁରୁ। ହେଲେ ସେ ଇଚ୍ଛାଧାରୀ ମୟୂରୀର ପୁଣ୍ୟଶକ୍ତି ବଳରେ ସେ ବନ୍ଧନକୁ କାଟିବାରେ ସଫଳ ହେଲେ। ଏହାପରେ ସେ ମୟୂରୀ ଜଙ୍ଗଲ ଆଡ଼କୁ ଚାଲିଲା, ଆଉ ସେ କୂଳଗୁରୁ ମଧ୍ୟ ସେ ମୟୂରୀକୁ ପାଇବା ଆଶାରେ ସେ ଜଙ୍ଗଲ ଭିତରକୁ ଗଲେ। ହେଲେ ସେ ଜଙ୍ଗଲ ଭିତରେ ସେ ମୟୂରୀର ମାୟାଜାଲରେ ପଡ଼ିଗଲେ କୂଳଗୁରୁ। ଆଉ ଏହାପରେ ସେ ମୟୂରୀ ନିଜର ପ୍ରତିଶୋଧ ନେବାକୁ ଆସିଲେ। ହେଲେ ମାୟାବନ୍ଧନରେ ବନ୍ଦୀ ହୋଇଥିବା କୂଳଗୁରୁ ସେଠାରୁ ଖସିବାକୁ ଚେଷ୍ଟା କରୁଥିବା ବେଳେ ଏପଟେ ମୟୂରୀ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରୁଥାଏ। ହେଲେ ସେ କୂଳଗୁରୁ ଆଉ ସେ ମୟୂରୀ ଆଗକୁ କ'ଣ କରିବେ, ଏହା ଜାଣିବା ପାଇଁ ହେଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏମିତିକା ଷ୍ଟୋରିର ଅପକମିଂ ପ୍ରମୋ ଆମେ ଆପଣଙ୍କ ପାଖକୁ ଆଣିବୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।